ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ବିଜୁ ଜନତା ଦଳର ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ, ତାଙ୍କ ରାଜନୈତିକ ଭବିଷ୍ୟତ କ'ଣ? ଆଗାମୀ ଦିନରେ ତାଙ୍କ ରାଜନୈତିକ ଗତି କୁଆଡ଼େ? ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ବବି ଦାସଙ୍କର ଅତ୍ୟନ୍ତ ନିକଟତର, ସେମାନଙ୍କର କହିବା କଥା, ବବି ଦାସଙ୍କ ପାଖରେ ଏବେ ଚାରୋଟି ବିକଳ୍ପ ରହିଛି। ଚାରୋଟି ବିକଳ୍ପକୁ ନେଇକି ବବି ଦାସ ଏବେ ଚିନ୍ତନ ମନନ କରୁଛନ୍ତି। ପ୍ରଥମ ବିକଳ୍ପ ରହିଛି ବିଜୁ ଜନତା ଦଳ। ଏବେ ବି ସେ ବିଜୁ ଜନତା ଦଳରେ ଅଛନ୍ତି, ନିଜର କୌଣସି ଅସନ୍ତୋଷ ପ୍ରକାଶ କରୁନାହାନ୍ତି, ବିଦ୍ରୋହ ପ୍ରକାଶ କରୁନାହାନ୍ତି। କାରଣ ଯଦିଓ ବବି ଦାସ ଏକଥା ଜାଣିଛନ୍ତି, ରଥଯାତ୍ରା ଦିନ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ରାଜ୍ୟସ୍ତରୀୟ ନୂଆ କମିଟି ଗଠନ କଲେ। ରାଜ୍ୟ ମୁଖପାତ୍ର କୁହନ୍ତୁ, ଜାତୀୟ ମୁଖପାତ୍ର କୁହନ୍ତୁ, ନବୀନ ବାବୁଙ୍କର ପଲିଟିକାଲ ସେକ୍ରେଟାରୀ, ରାଜନୈତିକ ସଚିବ କଥା କୁହନ୍ତୁ, ଲୋକ ସମ୍ପର୍କ ଅଧିକାରୀ କଥା କୁହନ୍ତୁ, କେଉଁଥିରେ ବି ବବି ଦାସଙ୍କର ନାଁ ନାହିଁ। ଗଣମାଧ୍ୟମରେ କଥା ଚର୍ଚ୍ଚା ହେଉଛି, ରାଜନୈତିକ ସମୀକ୍ଷକମାନେ କଥା ମତ ରଖୁଛନ୍ତି। ପାଣ୍ଡିଆନ ଏବଂ ତା ପଶ୍ଚାତରେ ମଧ୍ୟ ନବୀନ ବାବୁଙ୍କର ସମ୍ମତି ରହିଛି। ଏମାନେ ଉଭୟ ମିଶି ବବି ଦାସଙ୍କୁ ଗୋଟିଏ ପ୍ରକାର କୋଣଠେସା କରିଛନ୍ତି। କିନ୍ତୁ ବବି ଦାସ ବର୍ତ୍ତମାନ ସୁଦ୍ଧା ନିଜର କୌଣସି ଅସନ୍ତୋଷ ପ୍ରକାଶ କରୁନାହାନ୍ତି, ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି। ତାଙ୍କ ମନରେ ଆଶା, ଯେତେବେଳେ ନୂଆ କମିଟିର ଅନ୍ୟ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ରହିଛି ନାଁ ଘୋଷଣା ହେବ, ହୁଏତ ତାଙ୍କୁ କୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦ ମିଳିପାରେ। ଯଦି ଗୁରୁତ୍ୱପୂର୍ଣ୍ଣ ପଦ ମିଳେ, ତେବେ ବବି ଦାସ ପୂର୍ବ ଭଳି ସକ୍ରିୟତାର ସହିତ ବିଜୁ ଜନତା ଦଳର କାର୍ଯ୍ୟ କରିବେ। କିନ୍ତୁ ଯଦି ବିଜୁ ଜନତା ଦଳ ସେ ପ୍ରକାର ଗୁରୁତ୍ୱପୂର୍ଣ୍ଣ ପଦବୀ ନ ମିଳେ, ତେବେ ବବି ଦାସ ଅନ୍ୟ ତିନୋଟି ବିକଳ୍ପ ବାବଦରେ ଚିନ୍ତା କରୁଛନ୍ତି। ଦ୍ୱିତୀୟ ବିକଳ୍ପ ହେଉଛି ଏକ ନୂଆ ଦଳ ଗଠନ କରିବା କିମ୍ବା ସ୍ୱାଧୀନ ଭାବରେ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିବା। କିନ୍ତୁ ତାଙ୍କ ମନରେ ଭୟ ରହିଛି, ଗୋଟିଏ ପାଦ ଆଗକୁ ପକାଇଲେ ଆଉ ଗୋଟେ ପାଦ ପଛକୁ ଟାଣି ଆଣୁଛନ୍ତି। ଏଇଥିପାଇଁ ତାଙ୍କ ପାଖରେ ଦୁଇ ଦୁଇଟି ଜ୍ୱଳନ୍ତ ଉଦାହରଣ ରହିଛି। ଗୋଟିଏ ହେଉଛି ବାଲେଶ୍ୱରର ଖାରବେଳ ସ୍ୱାଇଁ, ଅନ୍ୟଟି ହେଉଛି ପ୍ୟାରୀମୋହନ ମହାପାତ୍ର। ଖାରବେଳ ସ୍ୱାଇଁ ଗୋଟିଏ ସମୟରେ ଅସନ୍ତୁଷ୍ଟ ହୋଇକି ନୂଆ ଦଳ ଗଠନ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ବାଧ୍ୟ ହେଲେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ। ଖାରବେଳ ସ୍ୱାଇଁ ଭାରତୀୟ ଜନତା ପାର୍ଟିର ଲୋକସଭା ଟିକେଟ୍ ନ ପାଇବା କାରଣରୁ ବିଦ୍ରୋହୀ ହେଇକି ସ୍ୱାଧୀନ ଭାବରେ ଛିଡ଼ା ହେଲେ, ଅମାନତ ହରାଇଲେ। ବାଲେଶ୍ୱର ଲୋକସଭା ଆସନରୁ ମାତ୍ର 1868 ଖଣ୍ଡ ଭୋଟ ପାଇଲେ। ପ୍ୟାରୀମୋହନ ମହାପାତ୍ରଙ୍କର ଉଦାହରଣ ମଧ୍ୟ ବବି ଦାସଙ୍କ ପାଖରେ ରହିଛି। ଗୋଟିଏ ସମୟରେ ଓଡ଼ିଶାରେ ପ୍ୟାରୀମୋହନ ମହାପାତ୍ରଙ୍କୁ ରାଜନୀତିର ଚାଣକ୍ୟ ବୋଲି କୁହାହେଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ଯେତେବେଳେ ନୂଆ ଦଳ ଗଠନ କଲେ, ନୂଆ ଦଳ ଗଠନ କଲା ପରେ ଯେଉଁଭଳି ଘଟଣାମାନ ସବୁ ଘଟିଲା, ପ୍ୟାରୀମୋହନ ମହାପାତ୍ରଙ୍କ ରାଜନୈତିକ ଭବିଷ୍ୟତ କି ପ୍ରକାର ରୂପ ନେଲା, ଏ କଥା ମଧ୍ୟ ଓଡ଼ିଶାବାସୀ ସମସ୍ତେ ନିଜ ଆଖିରେ ଦେଖିଛନ୍ତି ଏବଂ ବବି ଦାସଙ୍କ ପାଖରେ ମଧ୍ୟ ତା'ର ଉଦାହରଣ ରହିଛି। ତେଣୁ ନୂଆ ଦଳ ଗଠନ କରିବା କିମ୍ବା ସ୍ୱାଧୀନ ଭାବରେ ନିଜର କ୍ୟାରିୟର ଆରମ୍ଭ କରିବା, ଏ ଦୁଇଟି କଥାକୁ ବବି ଦାସ ସାହସ କରିପାରୁନାହାନ୍ତି। ତାଙ୍କ ପାଖରେ ଅନ୍ୟ ଏକ ବିକଳ୍ପ ରହିଛି, ଭାରତୀୟ ଜନତା ପାର୍ଟି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାରରେ ରହିଛି। ବବି ଦାସ ମଧ୍ୟ ଗୋଟିଏ ପ୍ରକାର ଭାରତୀୟ ଜନତା ପାର୍ଟିର କେତେକ ଶୀର୍ଷ ନେତୃତ୍ୱଙ୍କ ସହିତ ଯୋଗାଯୋଗରେ ରହିଛନ୍ତି। କିନ୍ତୁ ତାଙ୍କ ପାଖରେ ବର୍ତ୍ତମାନ ସମସ୍ୟା ହେଉଛି, ଯାଜପୁର ଜିଲ୍ଲାର ଯେଉଁ ଭାରତୀୟ ଜନତା ପାର୍ଟି ସଂଗଠନ ରହିଛି, କାର୍ଯ୍ୟକର୍ତ୍ତା ନେତୃତ୍ୱ ରହିଛନ୍ତି, ସେମାନେ ବବି ଦାସକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହଁ। ବହୁତ ଦିନ ପରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି। ଯାଜପୁର ଜିଲ୍ଲାର ଭାରତୀୟ ଜନତା ପାର୍ଟି ନେତୃତ୍ୱ ଏକଥା ଚାହୁଁନାହାନ୍ତି ସେମାନଙ୍କ ଦାନାରେ କେହି ଜଣେ ଭାଗ ବସୁ। ତା ଛଡ଼ା ବହୁ ବର୍ଷ ଧରିକି ବବି ଦାସ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଏବଂ କାର୍ଯ୍ୟକର୍ତ୍ତାଙ୍କୁ ବହୁତ ନିର୍ଯାତନା ଦେଇଛନ୍ତି, ଅପମାନିତ କରିଛନ୍ତି। ସେମାନେ ମାନସିକ ସ୍ତରରେ ପ୍ରସ୍ତୁତ ପାରୁନାହାନ୍ତି ବବି ଦାସଙ୍କୁ ଗ୍ରହଣ କରିବା ପାଇଁ। ବବି ଦାସ ଏକଥା ମଧ୍ୟ ଜାଣିଛନ୍ତି, ଯଦି ସେ ଭାରତୀୟ ଜନତା ପାର୍ଟିକୁ ଗ୍ରହଣ କରନ୍ତି, ହୁଏତ ଜିଲ୍ଲା ନେତୃତ୍ୱ ଗ୍ରହଣ ନ କଲେ ମଧ୍ୟ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ କିମ୍ବା କେନ୍ଦ୍ର ନେତୃତ୍ୱ ବବି ଦାସଙ୍କ ଭଳି ଜଣେ ସଫଳ ନେତୃତ୍ୱକୁ ଗ୍ରହଣ କରିବେ। କିନ୍ତୁ ବବି ଦାସ ମଧ୍ୟ କଥା ଜାଣିଛନ୍ତି, ଭାରତୀୟ ଜନତା ପାର୍ଟିକୁ ଗ୍ରହଣ କଲା ପରେ ତାଙ୍କର ସେ ପ୍ରକାର ଦବଦବା, ଗୁରୁତ୍ୱ ରହିବ ନାହିଁ। କାରଣ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଭୋକିଲା ନୁହେଁ। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମୟରେ ନିଜର ସଂଗଠନକୁ ବିସ୍ତାର କରିବା ପାଇଁ ସେ ପ୍ରକାର ମାନସିକ ସ୍ତରରେ କାର୍ଯ୍ୟ କରୁନାହିଁ। ବର୍ତ୍ତମାନ ସମୟରେ ସେମାନେ ବହୁ ବର୍ଷ ପରେ ସରକାରକୁ ଆସିଛନ୍ତି। ସରକାରର ଦଳ ହିସାବରେ ଯେଉଁ ସୁବିଧା ସୁଯୋଗ ରହିଛି, ତାଙ୍କର ଯେଉଁ ଅଧିକାର ରହିଛି, ସେସବୁକୁ ଉପଭୋଗ କରିବା ପାଇଁ, ବ୍ୟବହାର କରିବା ପାଇଁ ସେମାନଙ୍କର ଅଧିକ ଆଗ୍ରହ ରହିଛି। ଏଣୁ ବବି ଦାସ କଥା ଜାଣିଛନ୍ତି, ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ତାଙ୍କୁ ସେ ପ୍ରକାର ଗୁରୁତ୍ୱ ବା ସେ ପ୍ରକାର ସ୍ଥାନ ନ ମିଳିପାରେ। କିନ୍ତୁ ତାଙ୍କ ମନରେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ନେଇକି ଦୁଇଟି ଆଶା ରହିଛି। ପ୍ରଥମ ଆଶା କ'ଣ ନା, ବବି ଦାସ ବହୁତ ଦିନ ଧରି କ୍ଷମତାର ଉପଭୋଗ କରି ଆସିଛନ୍ତି। କ୍ଷମତା ପ୍ରତି ତାଙ୍କର ଗୋଟେ ତୀବ୍ର ଲାଳସା ରହିଛି, ଯେମିତି ପାଣି ବିନା ମାଛର ଅବସ୍ଥା। ବର୍ତ୍ତମାନ ବବି ଦାସ କ୍ଷମତାରୁ ଦୂରେଇ ରହିବା ପରେ ତାଙ୍କର ସେ ପ୍ରକାର ଅବସ୍ଥା। ତେଣୁ ତାଙ୍କ ମନରେ ଏ ପ୍ରକାର ଆଶା ରହିଛି, ଯଦି ଭାରତୀୟ ଜନତା ପାର୍ଟି ସହିତ ଯୋଗ ଦିଅନ୍ତି, ତେବେ ଭାରତୀୟ ଜନତା ପାର୍ଟି ସରକାରରେ ତାଙ୍କୁ ସରକାରୀ ସ୍ତରରେ କେଉଁଠି ନା କେଉଁଠି ଥଇଥାନର ବ୍ୟବସ୍ଥା କରାଯିବ ଏବଂ କିଛି କ୍ଷମତା ମଧ୍ୟ ଉପଭୋଗ କରିବେ। ଅନ୍ୟପଟରେ ତାଙ୍କର ଆଉ ଗୋଟେ ଆଶା ମଧ୍ୟ ରହିଛି, ବର୍ତ୍ତମାନ ସମୟରେ ବବି ଦାସଙ୍କ ବିରୁଦ୍ଧରେ ଯେଉଁ ଯାବତୀୟ କେଳଙ୍କାରୀ ସାମ୍ନାକୁ ଆସୁଛି, ତାଙ୍କର ଆଲିସାନ ବଙ୍ଗଳା କଥା କୁହନ୍ତୁ, କୁସୁମା ପୋଖରୀ ଭିତରେ ଏକାଧିକ ଅତ୍ୟାଧୁନିକ ବଙ୍ଗଳା କଥା କୁହନ୍ତୁ, ବଲ୍ଲେ ବଲ୍ଲେ ହୋଟେଲ ସହିତ ତାଙ୍କର ସମ୍ପୃକ୍ତି ଏବଂ ତା ସହିତ କେନ୍ଦୁଝରର ଯେଉଁ ଯାବତୀୟ ଖଣି ବ୍ୟାପକ ଦୁର୍ନୀତି ହେଇଛି, ସେଥିରେ ମଧ୍ୟ ତାଙ୍କର ଯେଉଁ ସମ୍ପୃକ୍ତି, ଏସବୁ କଥା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ବବି ଦାସ ଏକଥା ଭାବୁଛନ୍ତି, ଯଦି ଭାରତୀୟ ଜନତା ପାର୍ଟି ଭଳି ସରକାରୀ ଦଳରେ ସାମିଲ ହୁଅନ୍ତି, ତେବେ ସେ ଏସବୁ ବିପଦରୁ ସହଜରୁ ମୁକୁଳି ପାରିବେ। ତେଣୁ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ତାଙ୍କର ଗୋଟେ ବିକଳ୍ପ ଭାବରେ ବବିବାବୁ ରଖିଛନ୍ତି। କିନ୍ତୁ ସର୍ବାଧିକ ତାଙ୍କ ମନରେ ଯେଉଁ ଆଗ୍ରହ ରହିଛି, ଯଦି ବିଜୁ ଜନତା ଦଳକୁ ସେ ପରିତ୍ୟାଗ କରନ୍ତି, ତେବେ ଭାରତୀୟ ଜନତା ପାର୍ଟି ତୁଳନାରେ ସେ କଂଗ୍ରେସକୁ ଅଧିକ ପସନ୍ଦ କରୁଛନ୍ତି ବୋଲି ତାଙ୍କର ନିକଟତମ ଲୋକମାନଙ୍କ ପାଖରୁ ସୂଚନା ମିଳିଛି। ଏ କଥାକୁ ମଧ୍ୟ ଓଡ଼ିଶାର ବୁଦ୍ଧିଜୀବୀ ଏବଂ ରାଜନୈତିକ ସମୀକ୍ଷକମାନେ ସେଥିରେ ଏକମତ ହେଉଛନ୍ତି। ବବି ଦାସ ଜଣେ ସଫଳ ସଂଗଠକ, ଜଣେ ଯୁବ ସଂଗଠକ। ବିଜୁ ଜନତା ଦଳରେ ଜଣେ ସଫଳ ସଂଗଠକଙ୍କ ହିସାବରେ ତାଙ୍କର ପରିଚୟ ରହିଛି। ବିଜୁ ଜନତା ଦଳ ଛାତ୍ର ସଂଗଠନ କଥା କୁହନ୍ତୁ, ବିଜୁ ଯୁବ ଛାତ୍ର ସଂଗଠନ କଥା କୁହନ୍ତୁ କିମ୍ବା ମହିଳା ସଂଗଠନ, ଏସବୁଥିରେ ଯେଉଁ ଏସବୁକୁ ସୁଦୃଢ଼ କରିବାରେ, ବିସ୍ତାର କରିବାରେ ବବି ଦାସଙ୍କ ବଡ଼ ଭୂମିକା ଥିଲା। ତା ଛଡ଼ା ବିଜୁ ଜନତା ଦଳ ସଂଗଠନ ଭିତରେ ଯେତେବେଳେ ସାଂଗଠନିକ ଆହ୍ୱାନ ଆସିଛି, ସମସ୍ୟା ଆସିଛି, ବବି ଦାସ ମଧ୍ୟ ସେଗୁଡ଼ାକୁ ସଫଳତାର ସହିତ ସମାଧାନ କରିଛନ୍ତି। ଯେଉଁ କେତେଜଣ ନବୀନ ପଟ୍ଟନାୟକଙ୍କର ଅତ୍ୟନ୍ତ ନିକଟତର ଥିଲେ, ତା ଭିତରେ ବବି ଦାସ ମଧ୍ୟ ନବୀନ ବାବୁଙ୍କର ନିକଟତର ଥିଲେ। ଜଣେ ସଫଳ ସଂଗଠକ, ଜଣେ ତାଙ୍କ ପାଖରେ ଗୋଟେ ଭଲ ନେତୃତ୍ୱ ବି ରହିଛି। ଆଉ କଂଗ୍ରେସକୁ ସେ ଏଇଥିପାଇଁ ପସନ୍ଦ କରୁଛନ୍ତି ଅଧିକ ଭାରତୀୟ ଜନତା ପାର୍ଟି ତୁଳନାରେ। ଜଣେ ସଂଗଠକ ହିସାବରେ କଂଗ୍ରେସରେ ସେ ନିଜର ଗୋଟେ ଦୃଢ଼ ନେତୃତ୍ୱ ପ୍ରମାଣିତ କରିବାର ଗୋଟେ ସୁଯୋଗ ରହିଛି ବୋଲି କଂଗ୍ରେସରେ ସେ ଆଶା ବାନ୍ଧିଛନ୍ତି। କାରଣ ବର୍ତ୍ତମାନ କଂଗ୍ରେସ ଗୋଟେ ନେତୃତ୍ୱ ସଙ୍କଟ ଭିତରେ ଦେଇ ଗତି କରୁଛି। କଂଗ୍ରେସରେ ଯିଏ ପିସିସି ସଭାପତି ଅଛନ୍ତି ଶରତ ପଟ୍ଟନାୟକ, ତାଙ୍କୁ ନେଇକି ଦଳ ଭିତରେ ବିଦ୍ରୋହ ରହିଛି, ଅସନ୍ତୋଷ ରହିଛି। ଆଉ ଗୋଟେ ପଟରେ କଂଗ୍ରେସ ପୂର୍ବ ନିର୍ବାଚନ ତୁଳନାରେ ଏ ନିର୍ବାଚନରେ ଆହୁରି 4ଟି ଅଧିକା ଆସନରେ ବିଜୟ ଲାଭ କରିଛି, ଆହୁରି 20-25ଟି ଆସନରେ ମଧ୍ୟ ଦ୍ୱିତୀୟ ସ୍ଥାନରେ ରହିଛି। ଜାତୀୟ ସ୍ତରରେ କଂଗ୍ରେସର ସ୍ଥିତି ମଧ୍ୟ ମଜବୁତ ହେଇଛି। କଂଗ୍ରେସ ହେଉଛି ଏକ ଜାତୀୟ ଦଳ। ବବି ଦାସ ଭାବୁଛନ୍ତି, ଯଦି ଭବିଷ୍ୟତରେ ଭାରତୀୟ ଜନତା ପାର୍ଟି ସହିତ କାହାର ଲଢ଼େଇ ହେବ, ସିଏ ହେଉଛି କଂଗ୍ରେସ ସହିତ ହିଁ ଓଡ଼ିଶାର ଲଢ଼େଇ ହେବ। ବିଜୁ ଜନତା ଦଳକୁ ନେଇକି ବବି ଦାସଙ୍କ ମନରେ ଗୋଟେ ଅନିଶ୍ଚିତତା ରହିଛି। ତାର କାରଣ ହେଉଛି ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ କମିଛି, ଓଡ଼ିଶାରେ ଲୋକପ୍ରିୟତା କମିଛି। ଲୋକପ୍ରିୟତା କମିବା କାରଣରୁ ଯେଉଁମାନେ ଦିନେ ନବୀନ ପଟ୍ଟନାୟକକୁ ଅତ୍ୟନ୍ତ ଗୁରୁତ୍ୱ ଦେଉଥିଲେ, ସମ୍ମାନ ଦେଉଥିଲେ, ତାଙ୍କର ପ୍ରତିଟି କଥାକୁ ବିନା ଯୁକ୍ତିରେ ଗ୍ରହଣ କରୁଥିଲେ, ବର୍ତ୍ତମାନ ବିଜୁ ଜନତା ଦଳ ଭିତରେ ନବୀନ ପଟ୍ଟନାୟକକୁ ନେଇକି ସେତିକି ଗୁରୁତ୍ୱ ନାହିଁ। କେତେକ ନେତା ଏବଂ ବିଧାୟକ ନବୀନ ପଟ୍ଟନାୟକଙ୍କ ପୂର୍ବ ଭଳି ମଧ୍ୟ ସେତିକି ଗୁରୁତ୍ୱର ସହିତ, ସେତିକି ଦୃଢ଼ତାର ସହିତ ଗ୍ରହଣ କରିପାରୁନାହାନ୍ତି। ତା ଛଡ଼ା ନବୀନ ବାବୁଙ୍କର ବୟସ ହେଇଗଲାଣି ଏବଂ ନିକଟ ଭବିଷ୍ୟତରେ ନବୀନ ବାବୁ ଆହୁରି ବାର୍ଦ୍ଧକ୍ୟ ଦିଗରେ ଗତି କରୁଛନ୍ତି। ଶାରୀରିକ ଏବଂ ମାନସିକ ସ୍ତରରେ ମଧ୍ୟ ଅଧିକରୁ ଅଧିକ ଅସୁସ୍ଥ ହୋଇପଡ଼ୁଛନ୍ତି। ଏହି ସୁଯୋଗରେ ଦଳ ଭିତରେ ଗୋଟେ ନେତୃତ୍ୱ ସଙ୍କଟ ଦେଖାଯିବ, ଗୋଟେ ଗୋଷ୍ଠୀ କନ୍ଦଳ ଆରମ୍ଭ ହେବ, ଏଥିରେ ଟିକେ ବି ସମ୍ଭାବନା ନାହିଁ। କାରଣ ନବୀନ ବାବୁ କୌଣସି ଦ୍ୱିତୀୟ ବିକଳ୍ପ ସୃଷ୍ଟି କରୁନାହାନ୍ତି। ବିଜୁ ଜନତା ଦଳର ଯେଉଁ ବିଧାୟକ ଏବଂ ନେତାମାନେ ରହିଛନ୍ତି, ସେମାନେ କାହାକୁ ଜଣକୁ ଏକକ ନେତୃତ୍ୱ ଭାବରେ ଗ୍ରହଣ କରିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ନୁହନ୍ତି। ଏସବୁ କଥାକୁ ଦେଖିକି ବବି ଦାସ ମଧ୍ୟ କଂଗ୍ରେସକୁ ଭାରତୀୟ ଜନତା ପାର୍ଟି ତୁଳନାରେ ଅଧିକ ପସନ୍ଦ ଏଇଥିପାଇଁ କରୁଛନ୍ତି, ତାଙ୍କୁ ଗୋଟେ ନେତୃତ୍ୱ ନେବାର ସୁଯୋଗ ମିଳିବ। ଆଉ ଯଦି ସେ ଠିକ୍ ଭାବରେ କଂଗ୍ରେସର ନେତୃତ୍ୱ ନେଇପାରିଲେ, ହୁଏତ ଭବିଷ୍ୟତରେ କଂଗ୍ରେସର ଗୋଟେ ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ମଧ୍ୟ ଓଡ଼ିଶାବାସୀଙ୍କ ସାମ୍ନାକୁ ଆସିପାରିବେ। ତେଣୁ ଏ ଥିଲା ବବି ଦାସଙ୍କର ବର୍ତ୍ତମାନ ସମୟରେ ତାଙ୍କ ମୁଣ୍ଡରେ ଯେଉଁ ଚିନ୍ତା ଚାଲିଛି, ସେ ଯେଉଁ କଳ୍ପନା ଜଳ୍ପନା କରୁଛନ୍ତି, ସେ ଯେଉଁ ଅଙ୍କ କଷୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କ ନିକଟତମ ଲୋକ କହିବା କଥା, ସେ ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି, ବିଜୁ ଜନତା ଦଳ ନବୀନ ପଟ୍ଟନାୟକ କ'ଣ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। ସେ ଯେଉଁ ରଥଯାତ୍ରା ଦିନ ନୂଆ କମିଟି ଗଠନ କରିଛନ୍ତି, ସେଥିରେ ଯେଉଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପଦବୀ ଏପର୍ଯ୍ୟନ୍ତ ପୂରଣ କରାଯାଇ ନାହିଁ, ଘୋଷଣା କରାଯାଇ ନାହିଁ। ଯଦି ବବି ଦାସଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆ ନଯାଏ, ତେବେ ସେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଭିତରୁ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦଳକୁ ବାଛିବେ, ଏଥିରେ ଟିକେ ମଧ୍ୟ ସନ୍ଦେହ ନାହିଁ। ଆଉ ଯଦି ତାଙ୍କୁ ସେଇଭଳି ଗୁରୁତ୍ୱପୂର୍ଣ୍ଣ ପଦପଦବୀ ଦିଆଯାଏ, ତେବେ ସେ ପୂର୍ବ ଭଳି ବିଜୁ ଜନତା ଦଳରେ ସକ୍ରିୟ ହୋଇ କାର୍ଯ୍ୟ କରିବେ। ଏ ବିଷୟରେ ଆପଣମାନଙ୍କର ମତ କ'ଣ, କମେଣ୍ଟ ଲେଖିବା ପାଇଁ ଚେଷ୍ଟା କରିବେ। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।